ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା, ବଡ଼ ଭାଇ ମୃତ ଓ ସାନ ଭାଇ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବଡ଼ ଭାଇ ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନାଗଝର ଗାଁରେ ବର୍ଷେ ହେବ ଦେବାନନ୍ଦ ଘିଭେଲା ଓ ଦେବଦର୍ଶନ ଘିଭେଲା ଗୁଣି ଗାରେଡ଼ି କରନ୍ତି ବୋଲି ଗାଁ ଲୋକ ଅଭିଯୋଗ କରି ଆସୁଥିଲେ। ଗାଁ ସ୍କୁଲରେ ଭୂତ ପ୍ରେତ ବାହାରୁଥିବା ପ୍ରଚାର ହେବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିଯାଇଥିଲା। ପରେ ପୋଲିସ, ଶିକ୍ଷା ବିଭାଗ ଘଟଣାର ସମାଧାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇ ଦେବାନନ୍ଦ ଘିଭେଲା ଓ ଦେବଦର୍ଶନ ଘିଭେଲା ନିକଟସ୍ଥ ମାଲପଡ଼ା ଗାଁରୁ ଫେରୁଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବେ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ମୋର୍ ଭାଇ ଦେବଦର୍ଶନ ଘିଭେଲା, ଛୋଟ ଭାଇ, ଆଉ ବଡ଼ ଭାଇ ଦେବାନନ୍ଦ ଘିଭେଲା, ଦୁଇ ଜଣ ଆଜ୍ଞା ମାଲପଡ଼ା ରାସ୍ତାରେ ଆସ୍ବା ଟାଇମ୍ରେ ଗାଁ ପାଖାପାଖିରେ ବନ୍ଦ ଗୋଟେ ଅଛି ଆଜ୍ଞା। ସେ ବନ୍ଦ ପାଖରେ ଆମର୍ ଗାଁ ଦୁର୍ବୃତ୍ତମାନେ ଯାଇକରି ଆଜ୍ଞା ପୂର୍ବ କଥାକେ କେନ୍ଦ୍ରୀଭୂତ କରି କରି ଆଜ୍ଞା ଏ ଗାନି ମୋତେ ବୁଢ଼ୀରାମ ଘିଭେଲାକେ ଗାନି ଗାରେଡ଼ି କର୍ସି, ଏ ତାର୍ ସପୋର୍ଟ କର୍ସ ତାର୍ ଭାଇକେ, ଆଉ ତାର୍ ଭାଇ ମନକେ ନି ମାରବା ପର୍ଯ୍ୟନ୍ତ ତାର୍ ଏତାକେ ବୁଢ଼ୀରାମକେ ମାରି ନି ହେ ବୋଲିକରି ଆଜ୍ଞା ମୋର୍ ଭାଇ ଦୁଇ ଜଣକେ ଆଜ୍ଞା ପୁରା ଚକୁ ଛୁରୀ ଶାବଳରେ ନିର୍ମମ ହତ୍ୟା କରି ଆଜ୍ଞା ଡେଣା ମନ ବି କାଟି ଦେଇଛନ୍ତି ଆଜ୍ଞା।
ପରିବାର ଲୋକେ ସୂଚନା ପାଇ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ବଡ଼ ଭାଇ ଦେବାନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଦେବଦର୍ଶନକୁ ଭବାନୀପାଟଣାରୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି।
ହଁ ସାର୍, ବେଲେ ସନ୍ଧ୍ୟା 7-6 ବଜେ ଆଡ଼େ ଘରକେ ଫେରସ ତ ଏଚ୍ କାଁ ହେଲା ଯେ ଏତ୍କି ବେଲ୍ ନେଇ ଆଇବାର୍ ବୋଲିକରି ଗଲୁ ସାର୍। ଯିବାକେ ସାର୍ ହାତକେ କାଟି ଦେଇଥିଲେ, ମୁଡ଼େ ମାରି ଦେଇଥିଲେ ଟାଙ୍ଗିଆ ଆରୁ।
ସିନାପାଲି ପୋଲିସ ନାଗଝର ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।